ତମେ ଏମିତି ରାଗିଯିବ ବୋଲି ମୁଁ କେବେ ଭାବିନଥିଲି। ତମେ ରାଗିଯାଇ ମୋ ସହ କଥା ହେବ ନାହିଁ ବୋଲି କେବେ ଭାବିନଥିଲି। ପୁଣି ରାଗ ଏତେ ଯେ ସବୁଦିନ ପାଇଁ ମୁହଁ ବନ୍ଦ ବି କରିଦେଇଛ। ସତ କୁହ, ତୁମ ମନରେ ମୋ ପ୍ରତି କ'ଣ ଟିକେ ବି ପ୍ରେମ ନାହିଁ? ଯଦି ଥାନ୍ତା, ତମ ଉପରେ ଏତେ ରାଗିଲା ପରେ, ଲୋକଙ୍କ ସାମ୍ନାରେ ତମ ଅଭିଯୋଗ କରିବା ପରେ ବି କାହିଁକି ଖୋଲି କହିଲ ନାହିଁ ତମ ମନ ଭିତରେ ଥିବା ସେହି ଦୁଃଖ ଯନ୍ତ୍ରଣାକୁ, ସେହି ବେଦନାକୁ? ମୁଁ ପରା ତମ ସ୍ତ୍ରୀ, ତମ ଅର୍ଦ୍ଧାଙ୍ଗିନୀ। ସମାଜରେ ପ୍ରଚଳିତ ପାରମ୍ପରିକ ପ୍ରଥା ବିରୋଧରେ ଯାଇ ତମ ହାତ ଧରିଥିଲି, କାହିଁକି ନା ମୁଁ ତୁମକୁ ଭଲ ପାଏ ବୋଲି। ହଁ, ମୁଁ ତୁମକୁ ଭଲ ପାଉଥିଲି ଆଉ ପାଉଥିବି। ତମେ ମୋ ଉପରେ ଯେତେ ରାଗୁଛ ରାଗ। ଏ ଶୁଣୁଛଟି, ମୁଁ କହୁଛି, ଏବେ ତ ଶାନ୍ତ ହୁଅ ଆଉ ଉଠ। ଦେଖ, ତମ ଝିଅ କାନ୍ଦି କାନ୍ଦି ଖାଲି ବାପା ବାପା ବୋଲି ଝୁରୁଛି। ତୁମେ ରାଗିଯାଇ ସେଦିନ ଶୋଇଥିବା ବେଳେ ସେ ଓ ମୁଁ ଦୁହେଁ ଯାଇଥିଲୁ। ଆଉ ତମ ଝିଅ ମୋତେ ପଚାରିଲା, ମା, ବାପାଙ୍କର କ'ଣ ହୋଇଛି? କାହିଁକି ତାଙ୍କୁ ସମସ୍ତେ ଘେରି ବସିଛନ୍ତି ଆଉ କାନ୍ଦୁଛନ୍ତି? ମୁଁ କିଛି କହିପାରିଲି ନାହିଁ। ମୋ ଗଳା ଶୁଖିଗଲା, ପାଟି ଖୋଲିଲା ନାହିଁ। କ'ଣ ବା କହିଥାନ୍ତି? ସେ କ'ଣ ଧୈର୍ଯ୍ୟ ଧରିପାରିବ? ତଥାପି ସେ ମନେ ମନେ ବୁଝିସାରିଛି ଯେ ତା ବାପା ଫେମସ୍ ସିଙ୍ଗର ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଏଇ ଶୁଣୁଛଟି, ସେହି ରିଆଲିଟି ଶୋ ମନେ ପଡ଼ୁଛି ନା? ମନେ ପଡ଼ୁଛି ସେଦିନର ସେହି ଦେଖା? ମୁଁ ହସୁଥିଲି ତମକୁ ଚାହିଁ। ମନେ ମନେ ମୁଁ ଭାବୁଥିଲି, ଏଇ ଗୋରା ପିଲାଟା କିଏ? କମ୍ ବୟସର ପିଲାଟିଏ ଭଳି ଦେଖାଯାଉଛି, ଏ କ'ଣ ଗୀତ ଗାଇବ? ମନେ ମନେ ମୁଁ ଭାବୁଥାଏ। ହେଲେ ତୁମର ସେହି ଯାଦୁଗରୀ କଣ୍ଠର କଳନା କେବେ କରିନଥିଲି। ସେତେବେଳ ପର୍ଯ୍ୟନ୍ତ ମୋତେ ଅନ୍ଦାଜା ହିଁ ନଥିଲା ଯେ ତୁମେ ଏତେ ଭଲ ଗୀତ ଗାଅ। ଆଉ ମୁଁ ବି ଭଲ ଗୀତ ଗାଉଥିଲି। ହେଲେ ସତ କହୁଛି, ମୋତେ ତୁମଠାରୁ ତୁମ କଣ୍ଠ ପ୍ରତି ବେଶୀ ପ୍ରେମ ହୋଇଯାଇଥିଲା। ଆଉ ସେହିଠାରେ ଅବଶ୍ୟ ମୋତେ ବି ତମେ ଭଲ ପାଇ ବସିଲ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟର ହ୍ୟୁମାନ ସାଗର ଦୁନିଆରୁ ବିଦାୟ ନେଇଛନ୍ତି ସତ, ହେଲେ ମୋ ଜୀବନର ସବୁଠୁ ବଡ଼ ଅଂଶ ଥିଲେ ସେ, ମୋ ଜୀବନ ଥିଲେ ସେ। ହଁ, ବୈବାହିକ ଜୀବନରେ କଳହ ଏକ ସାଧାରଣ କଥା ହୋଇଥାଏ, ଯାହା ଆମ ଜୀବନରେ ବି ଆସିଥିଲା। ଆଉ ଏହି କଳହ ପରେ ସବୁକିଛି ସମାଧାନ ହୋଇଯାଇଥିଲା। ଏଇ ଶୁଣୁଛଟି, ତମେ ଏବେ ନାହଁ। ତମେ ଥିଲେ କ'ଣ ଲୋକମାନେ ମୋତେ ଏତେ କଥା କୁହନ୍ତେ? ଲୋକମାନେ କହୁଛନ୍ତି ମୁଁ କୁଆଡ଼େ ତୁମ ମୃତ୍ୟୁ ପାଇଁ ଦାୟୀ। ତମେ ଯେଉଁଠି ବି ଥାଅ, ସତ କହିଲ, ମୋତେ କେତେ ଭଲ ପାଉଥିଲ? ମୋତେ ତମେ କେତେ ଭଲ ପାଉଥିଲ ତାହା ମୁଁ ଜାଣିଛି। ତମେ ଥିଲେ ମୁଁ ରୁଷୁଥିଲି, ଏବେ ତମେ ରୁଷିଛ, ମୁଁ ନିତି ନିତି ଜଳୁଛି। ମୋ ଜୀବନ, ମୋ ହ୍ୟୁମାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।